ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମାନಂ ଭୁଜାତ୍ମାନಂ ହରି ତସ୍ମୈ ଶ୍ରୀ ଗୁରବେ ନମଃ। କିରେ ବାବୁ, ଯେହେତୁ କାର୍ତ୍ତିକ ମାସ ଚାଲିଛି, ସବୁଠାରୁ ଶ୍ରେଷ୍ଠ ମାସ ଆଉ ପୁଣ୍ୟ ମାସ, ତେଣୁକରି ସମସ୍ତେ ନାମ ସଂକୀର୍ତ୍ତନରେ ଭଗବାନ କୃଷ୍ଣଙ୍କର ରାମଙ୍କର ନାମ ନେଇ ଏ ଜୀବନ ଯୌବନକୁ ବିଲୁପ୍ତ କରୁଛନ୍ତି ରେ ବାବୁ। କିରେ ସୀତାରାମ ଭଜରେ ମନ, ଏ ଭଜିଲେ ପାଇବୁ, ଭଜିଲେ ପାଇବୁ ମୁକତି ଧାମ, ସୀତାରାମ ଭଜରେ ମନ। ଶ୍ୟାମଳ ଚମ୍ପକ ମରଳ ଝଟକ, ଶ୍ୟାମଳ ଚମ୍ପକ ମରଳ ଝଟକ, ଶ୍ରୀଅଙ୍ଗ ମାଧୁରୀ, ଶ୍ରୀଅଙ୍ଗ ମାଧୁରୀ କେଡ଼େ ସମ୍ପର୍ଣ୍ଣ, ସୀତାରାମ ଭଜରେ ମନ। ପାଦ ଲାଗି ଅହଲ୍ୟା ନାରୀ ପତି ପାଶେ ଗଲା କତରି, ପାଦ ଲାଗି ଅହଲ୍ୟା ନାରୀ ପତି ପାଶେ ଗଲା କତରି, ହରିଣ କୈବର୍ତ୍ତ ଭଇଲା ମୁକଟ, ହରିଣ କୈବର୍ତ୍ତ ହଇଲା ମୁକଟ, ମରି ତରି ଗଲା, ମରି ତରି ଗଲା ବିଂଶଲୋଚନ, ସୀତାରାମ ଭଜରେ ମନ। ମିତ୍ର ହୋଇ ସୁଗ୍ରୀ ତରିଲା, ସାଗର ସଇଳ ଭାସିଲା, ମିତ୍ର ହୋଇ ସୁଗ୍ରୀ ତରିଲା, ସାଗର ସଇଳ ଭାସିଲା। ଏମନ୍ତ ଗୁଣର ଶ୍ରୀମନ୍ତ ଠାକୁର, ଏମନ୍ତ ଗୁଣର ଶ୍ରୀମନ୍ତ ଠାକୁର, ଦେଖିଛ କି କିଏ, ଦେଖିଛ କି କିଏ ତିନି ଭୁବନ, ସୀତାରାମ ଭଜରେ ମନ।
ଆଉ ମୁଁ କଳାକାରକୁ ମଞ୍ଚରେ କେବେ ନାଁ ଧରିକି ଡାକେନି।
ଜଗା ବାବୁ, ତମକୁ ଦେବଦତ୍ତ ସମ୍ପତ୍ତି ଗୋଟେ ମିଳିଛି।
ଆଜ୍ଞା।
ଦେବଦତ୍ତ ସମ୍ପତ୍ତି କଣ କହିଲ ମିଳିଛି?
କଣ୍ଠ।
କଣ୍ଠଟା ହେଲା ମାନେ ଲୋମ ପୁରା ଠିଆ ହେଇ ପଡୁଛି କହିଲା ବେଳକୁ। ଭବିଷ୍ୟତରେ ଟିକେ ପାଠ ପଢିବ, ପୁରା ବଢିଆ ନାବିକ ଗୋଟେ ହବ ପୁରା। ମୁଁ ତମକୁ ଆଜି କହୁଛି, ଆସନ୍ତା ବର୍ଷ ବେଳକୁ ତମର ଏଠି ଆଉ ସ୍ଥାନ ନଥିବ, ପୁରା ବଢିଆ ଜାଗାରେ ଥିବ ଯଦି ବହିଟା ଟିକେ ଥିବ। କାରଣ ଭଗବାନ ତମକୁ କଣ୍ଠଟା ଦେଇଛି ନା।
ଆଜ୍ଞା।
ଦେଖିବ, ଯାହାର କଣ୍ଠ ଅଛି, ଯାହାର କଣ୍ଠ ନାହିଁ ନା ତାର ପାଠ ଅଛି। ତ ଲୋକ ଗୁଡା ଦେଖିବାକୁ ଗ୍ରହଣ କରୁନାହାନ୍ତି।
ଆଜ୍ଞା।
ୟା ପରେ ମୁଁ ତମକୁ ଭିକ ମାଗିବାକୁ ନେବିନି, ମୋ ଷ୍ଟାଇଲରେ ମୁଁ ଅଲଗା ଲାଇନକି ନେବି। ଆଗକୁ ଚାଲ।
ମା ମାଉସୀ ମୋର ଭିକ୍ଷା ଦିଅ ମାଗୋ, ଡେରି ନ କର ମାଉସୀ ଗୋ। ସାହା ହୋଇବେ ଶିବ ଶଙ୍କର ମାଉସୀ ଗୋ। ଦେଖିବାକୁ ଆସିଅଛ ଆମ୍ଭକୁ ଦେଖିଣ ମୁହଁ ମୋଡୁଛ ମାଉସୀ ଗୋ। ଚିନ୍ତା ମୁଖକୁ ମାଡ଼ିଣ ବସ ମାଉସୀ ଗୋ। ତୁମ ପୁଅ ଝିଅ ରାଣ ପାଳ ପୁରାଇଣ କର କଲ୍ୟାଣ ମାଉସୀ ଗୋ। ଚିନ୍ତା ଦୁଃଖିତ କରୁଛ ମନ ମାଉସୀ ଗୋ। ଡେଙ୍ଗେଇ ନାନୀର କାନି ଅଣ୍ଟିରେ ଧରିଛ ସୁଖିଆ ଠଣି ମାଉସୀ ଗୋ। ହେଲେ ଗରିବ ନ ହେବ ପୁଣି ମାଉସୀ ଗୋ। ତୁମ୍ଭ ଗ୍ରାମରୁ ବାହାର ଭିକ୍ଷା ଦିଅ ମାଗୋ, ଡେରି ନ କର ମାଉସୀ ଗୋ। ମୂର୍ଖ ପବିତ୍ର ଯୋଡୁଛି କର ମାଉସୀ ଗୋ।
ଓ ନାଥେ,
ଆଜ୍ଞା।
ତମେ ଯୋଉ ଆଡେ ଯାଇଛ, ଛୁଆ ଧରା ବାବାଗିରି ପିଟି ପକେଇବେ।
ସାର୍ ମିଳୁନି।
ନାଇଁ ନାଇଁ, ଛୁଆ ଧରା ତମେ ହଁ ମାଗି ମାଗି ଆସ ଯେ, ଏଇପଟି ଆସ, ଏଇପଟି ଏଇ ଯୋଉ ଗୋପୀନାଥପୁର ପଟିକି ମାଗି ମାଗି ଆସ ଭାରି। ଯାଅ ତୁ ରଙ୍ଗ ଆଡେ ଯାଅନି, ଇଆଡେ ତମ ନାଗି ମୁଁ ଯୁଗାଡ଼ କରିଦେଇଛି।
ଭିକ୍ଷା ମୁଠେ ଦିଅ ଗ୍ରାମ ବାସୀ।
ଆଜ୍ଞା ସାର୍।
ମୁଇଁ ବର୍ତ୍ତମାନ ନାଥକୁ ପଚାରୁନି, ଜଗା ବାବୁକୁ ପଚାରୁଛି। ବାହାଘର ହେଲ ନା? ପିଲା ଛୁଆ?
ପୁଅଟିଏ।
ତମ ଏଜ କେତେ? 28। ହଁ, ବହୁତ ବଢିଆ ହବ। ଯାଉ ଭଗବାନ ତମକୁ ତ କହିବିନି ଆଉ ଯାହା ତମଠି ଅଛି ଯୋଉ କଳାଟା, କିନ୍ତୁ ଏଟା ଟିକେ ହେଇପାରୁନି, ବିସ୍ଫୋରିତ ହେଇପାରୁନି। କଣ ପାଇଁ କି ଆଉ କହିବି। ବର୍ତ୍ତମାନ ନାଥ କହୁଛି, ନାଥ ଟିକେ ଆଗକୁ ଆସ। କୁଆଡ଼େ ଆଇଛ?
ଆଜ୍ଞା, 6 ମାସ ହେଲା ମୋର ଯୋଗିଆଣି ଦି ଜଣ କୁଆଡେ ହଜି ଯାଇଛନ୍ତି।
କି ତମର
ତାଙ୍କୁ ଖୋଜି ଖୋଜି ପାଉନି। ତାପରେ ଖାଇବାକୁ ତ କିଛି ମିଳୁନି, ଭିକ୍ଷା ଖଣ୍ଡେ ମାଗିକି।
କାହିଁକି ତମେ ନ ଖାଇଲା ଭଳିଆ ଲାଗୁନି, ଚିକଣ ହେଇକିନି ପୁରା ବଢିଆ ବାଗେଇକି ଅଛ, କହୁଛ ଖାଇବାକୁ ପାଇନି।
ଆଜ୍ଞା, ମାଗିଲେ ଯାହା ମିଳେ, କଲେ ସେତିକି ମିଳେନି।
ଆଚ୍ଛା ହଉ, ଯେ ତମ ଯୋଗି ଆଣିକି ଜାଣି ଖୋଜୁଛ।
ଆଜ୍ଞା।
ଆମର ଦି ଜଣ, ତମ କେତେ ଜଣ କି?
ଆମର 3 ଜଣ ସାର୍, ଘଇତା ମାଇପ 3 ଜଣ।
ତିନି ଜଣରୁ ତମେ ବର୍ତ୍ତମାନ ଦି ଜଣ ଯାଇଥିବାରି, ତମେ ତା ମାନେ ହେଲା ମାଇପ ଛାଡ଼ିରେ, ଆଉ ସେ ତ ଦି ଜଣ ଆଇଥିଲେ ଯେ ସେ ହେଲେ ଘଇତା ଛାଡ଼ିରେ। ଯେ ପପୁରେ ଜଗେଇ ଦେଇଛି, କହିଲି ପପୁରେ ତାକୁ ତୁ ରଖିଥା, କିଛି ଅସୁବିଧା କରିବୁନି ଏକା, ତାକୁ ଘଇତା ଆଇଲେ ମୁଁ ଦେଖାଇଦେବି। ଯେ ବର୍ତ୍ତମାନ ତମେ ଆଇଲ, ମୁଁ ଭାବୁଛି ହେଇରା ତମର ହେଇଥିବେ।
କୁଆଡେ ଗଲେ ସାର୍?
ଯେ ମୁଁ କେମିତି ଜାଣିବି ତମର ହେରା ବୋଲି?
ପ୍ରମାଣ ଦେବି ନା?
କୁହ ଦେଖି, ପ୍ରମାଣ ଦିଅ।
ଏ ଦଶା ଖସିଛି ରେ ଆଉ ଖସାରେ ମଲି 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 ମଲି, ଏ ଦଶା ଖସିଛି ରେ ଖସାରେ ମଲି। ଏ ଦଶା ଖସିଛି ରେ ଖସାରେ ମଲି। ବୟସ 17 ତା ମୁଖ ସୁନ୍ଦର, ବୟସ 17 ତା ମୁଖ ସୁନ୍ଦର, ଆଉ ତା ମଥାରେ ଟିକିଲି ସାରେ, ଆଉ ତା ମଥାରେ ଟିକିଲି, ଆଉ ଦିଶଳ ନାଲି ଖସାରେ ମଲି। ଆଉ କଣ ପିନ୍ଧିଛନ୍ତି ସାର୍ ଜାଣିଛନ୍ତି?
ନିହାତି ଜାଣିନି।
ହସ୍ତେ ମୁଦି ପଥର ବସା, ଓଠ ତାର କୋଇଲି ଭାଷା। ହସ୍ତେ ମୁଦି ପଥର ବସା, ଓଠ ତାର କୋଇଲି ଭାଷା। ଆଉ କଣ କରନ୍ତି ଜାଣିଛନ୍ତି? ଆମର ଆଖି ଠାର ଡାକେ ବାର ବାର, ମାରେ ଆଖି ଠାର ଡାକେ ବାର ବାର, ଆଉ କଥାରେ କହେ, କଥାରେ କହେ, ଆଉ ମୁଁ ତୋର ହେଲି ଖସାରେ ମଲି। ଏ ଦଶା ଖସିଛି ରେ ଆଉ ଖସାରେ ମଲି।
କଳାକାର ଆଉ ବିଚାରକ ଯଦି ଉଭୟ ପରିପୂରକ ନ ହବ, ନାଚ ଭଲ ହବ?
ହବନି। ଯଦି କଳାକାର ମତେ ସାଥ ଦେବେନି, କଣ କହିବେ ଦର୍ଶକ? ବିଚାରକ ଆଇଥିଲା, ଭଲ କଲାନି, ଜଜମେଣ୍ଟ କରିପାରିଲାନି। ଯଦି ମୁଁ କଳାକାରକୁ ପରିପୂରକ ତା ସହିତ ନ ହେବି, ତେବେ କଳାକାରଟା ଭଲ ନୁହେଁ। ତେଣୁକରି ଆମେ ଯୋଉ କଳାକାର ଯୋଉ ବିଚାରକ ତାଙ୍କ ଭିତରେ ପରିପୂରକ ଥିବେ, ନାଚଟାକୁ ତମର କେହି ବାହୁନି ପାରିବେନି କିମ୍ବା ମୋ ଜଜମେଣ୍ଟଟାକୁ ବାହୁନି ପାରିବେନି। ଯେ ଯେମିତି କହିଲ ମୁଁ ସେମିତି ଦେଖିଲି ତ ଅଛନ୍ତି ଯେ ତମ କଣ୍ଠଟା ବହୁତ ବଢିଆ ନା, ତମେ ତମ ନାରୀକି ଡାକିବ ଯେ ସେ ଶୁଣିଲେ ତମ କଣ୍ଠସ୍ୱର କହିବ ମୋ ସ୍ୱାମୀ ଆଇ ବୋଲି ଦୌଡ଼ି ଆଇବ।
ଅଛନ୍ତି। ନିଶ୍ଚିତ। ହେ ଆସ ପ୍ରିୟ କିରେ ଆସ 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 ପ୍ରିୟ କିରେ ପିରତିରେ ପଶା ଖେଳିବା। ହେ ଆସ ପ୍ରିୟ ପିରତିରେ ପଶା ଖେଳିବା। ହେ ଆସ ପ୍ରିୟ ପିରତିରେ ପଶା ଖେଳିବା। ଗୋଟି ଚାଳନା କରିବା, ପିରତିରେ ପଶା ଖେଳିବା। ତୁମର ନବକଳା କମଳମତୀ ଚପଳା। ତୁମର ନବକଳା କମଳମତୀ ଚପଳା। କମଳାଙ୍ଗୀ ସୁକୁମାରୀ, କମଳାଙ୍ଗୀ ସୁକୁମାରୀ, ଅଧରୁ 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 ମଧୁ ଚାଖିବା, ପିରତିରେ ପଶା ଖେଳିବା। ରମଣୀ ମଣି, ରମଣୀ ମଣି, ଆସରେ ମୋ ପ୍ରେମ ବାଣୀ। ତୋତେ ନ ପାଇ ମୁଁ ତ କ୍ଷୀଣ ହେଲି ସଙ୍ଗାତ। ତୋତେ ନ ପାଇ ମୁଁ ତ କ୍ଷୀଣ ହେଲି ସଙ୍ଗାତ।
ଦେଖ, ପପୁ ଆଇଲା ଯୋଗୀ, ପପୁକୁ ଦେଇଥିଲି 11 ମିନିଟ୍ ସମୟ, କାରଣ ତାର ସେଟିଂରେ ସେ ଚାଲିଲା ନା, ମାନେ ମୁଁ ତା ସହିତ ମୋର ସଦାବେଳେ ପେଣ୍ଡାଲ ପଡୁଛି, ତମ ସହିତ ଫାଷ୍ଟ ପେଣ୍ଡାଲ।
ଆଜ୍ଞା।
ତମକୁ ଦେଖନ୍ତୁ, ମୁଁ ଦେଲି 24 ମିନିଟ୍, ତଥାପି ଛାଡ଼ିବାକୁ ଇଚ୍ଛା ନାହିଁ।
ଦର୍ଶକମାନେ ବି କେହି କମ୍ପ୍ଲେନ କରୁନାହାନ୍ତି, ସାର୍ କିଏ ତାକୁ 24 ମିନିଟ୍ ଦେଲ କି ସେ କଳାକାର। ଏଟା ଭଲଟା ସଦାବେଳେ ଭଲ ଭଲ ଶୁଣିବାକୁ ଭଲ ଲାଗୁଛି ନା। ହଁ, ଏ ଝିଅ, ମୁଁ ତମ ଦେଢ଼ଶୁର ନହେଲେ ୟାର ଇଏ ମା ଲୋ ଆହାରି ଇଏ ମା ହଳକ ଯାକ ପୁରା ହିପି କାଟିକି ଯାଇଥିବାର ତ। ଇଆଡ଼େ ଆସ ଆସ ଆସ। କିଲୋ କିଲୋ, ତମକୁ ଯୋଉ ଯୋଗେଇ ଦେଇଥିଲେ ପକୁଡ଼ା ବଇଥିଲା କି?
ମଉସା।
ମଉସା?
ବାପା।
ହଁ, ବା ଡାକିବ।
ତମ ଜଇଁ ବିହନରେ ମତେ ତ କିଛି ଭଲ ଲାଗୁନି, ମୁଁ କିଛି ବୁଝିପାରୁନି କଣ ଡାକିବି।
ଆଇତି।
ଆଇଛି କଉଢେ?
ହଁ। ନାତେ ନାଇଁ, ବସନି। ଘୁଙ୍ଗୁରଟା ଖୋଲି ତମର ତ ତାକୁ ଦେଖିଲେ ସବୁ ଖୋଲିବ ଏଇ କୁଣିଆ।
ମତେ ଦେଖିଲେ ତ ସବୁ କର ସବୁ ଖୋଲୁଛି ଆଉ ତାଙ୍କର।
ଖୋଲି ଯାଉଛି ଆଉ ତମର କାଁ ଖୋଲିବନି? ହଉ, ଭଲ କିନି ବାନ୍ଧି ଦିଅ, ଭଲ କିନି। ହଁ, ଯେ ଶୁଣ ମ।
ହଁ ଗୋ ବୁମ୍ବା, କୁହ।
ବଢିଆ ପୁରା ଆରୁ ଆମର ଚିକଣ ହେଇଯାଇଛି।
ଚିକଣ ହେଇଛି?
ହଁ।
କ୍ୟାଳା ମିଶି ପାକୁର ମାରିଦେଲେ କଢିକି ଆଉ।
ଏଇ ଦେଖୁନ ଏଇଜି।
ଏ ନାନୀ, ବାଲି ପେପର ମାରିଦେଲେ କି?
ଇଏ କିଏ ଦେଖୁନ, ଇଏ ଆଇଛି ଗିନୁ।
ମନଟା କିଆ ମାନୁନି, ଏଟା ଯେମିତି ରଭତିଆ ଲେଖେ ଦିଶୁଛି। ମାଇକିନା ମଣିଷ ମୁଇଁ ପୁରା ପ୍ରମାଣ ନ ପାଇଲେ ମୋ ସ୍ୱାମୀ ବୋଲି କେମିତି କହିବି ପର ମୁଣ୍ଡାଟାକୁ?
ଦେଖିଆ ତ ପ୍ରମାଣ ଖୋଜ ହେନ୍ତେ।
ପଦେ ପଚାରିବି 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 ଟିକେ ବସ।
ହଁ। ହଁ।
ଯେବେ ମୋ ଯୋଗୀମଣି, ଏଇ ଏଇ ଏଇ, ଶୁଭୁଛି ଶୁଭୁଛି? ତୁମେ ସତରେ କଣ ଆମ ନାଥ? ତମେ କଣ ମୋ ହାର୍ଟ? ତୁମେ କଣ ମୋ କଲିଜା? ତୁମେ କଣ ମୋ ଫୁସୁ ଫୁସୁ?
ମିଚିକିରି ଖାଇ।
ଯେବେ ମୋ ଯୋଗୀମଣି, ଏ କୁହ ପୁରାଣ ବାଣୀ, ଯେବେ ମୋ ଯୋଗୀ। ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଜାଣିବ ଗୁଣମଣି ଯେବେ ମୋ
କିଟା ହେଲା ପଚାରିଲୁ?
ପଞ୍ଚକବଳ କାହାକୁ କହିତି?
ପଞ୍ଚକବଳ କହିଛି ଯେ ନାରୀ ଠିକ ଜାଣିଛି ତମେ ତାର, ତମେ ଜାଣିଛ ଠିକ ତାରେ। ତା ମୁଣ୍ଡ ଖରାପ ଏତେ ଦିନ ହେଲା ନାହିଁ ନା।
ଆଜ୍ଞା।
ତା ଉତ୍ତରଟା ଦେବ ଯେ ନାରୀ ଆଗ ମାନ କରୁଛି, ତା ମାନ ଆଗ ଭାଙ୍ଗିବ, ଉତ୍ତର ଦବ। ଚାଲ।
ସୀତା ଆଉ ଗଜ ମୁକୁତା, ହେ ମୋର ଗଜ ମୁକୁତା, ଆହସି କହିଦେ କଥା ଗଜ ମୁକୁତା। ମୁହିତର ନାଥ କର ତୁ ବିଶ୍ୱାସ କର, ତୁ ବିଶ୍ୱାସ। ମୁହିତର ନାଥ କର ତୁ ବିଶ୍ୱାସ କର, ତୁ ବିଶ୍ୱାସ।
ପ୍ରଥମେ ଗୀତ ପଦେ ଗାଇଲୁ ଜାଣିବୁ, ତାକୁ ହେଇ ଲାଇନ ନବୁ। ତମେ ତ ଘଇତା ଘଇତା ହଉଥିଲ, ତାକୁ ପଚାରୁଛ କିଆଁ?
ଘଇତା ଘଇତା ହଉଥିଲି, ତମେ ତ କି ମତେ ଝିଅ ଜନ୍ମ କରିଛ, ଯାହା ମନ ତାକୁ ଦେଇଦବ କି? ଆଉ
ପିଲା, ମୁଇଁ ତ ତତେ କହିଲି ବାହା ଦେବି, ତୁଇ କ୍ୟାଁ ତା ସାଙ୍ଗେ ଭିକ ମାଗିବା ଯେ ପଳେଇଲୁ?
ଭିକ ମାଗି ଆଇଲା ଯେ ପଳେଇବି?
ହଁ।
ମୁଇଁ ବାହା ହେଇଛି, ମୋ ବାହାର ବୟସ ଗଲାନ, ଯାଉ ବୁଦ୍ଧି ବିବେକ ସବୁ ଭୁଲି ଗଲାନ। କାହାକୁ ବାହା ଦେଇଛି, କିଏ ଧରେ ପଳା ଝିଅ ତାର କିଛି ଜାଣି ପାରୁନାହାନ୍ତି।
ଯେ ନାଥକୁ ଗୋଟେ କାମ କର, ନାଥକୁ ବାଗେଇକି ଚିକିଣିଆ କୁହ, ପଚରା ପଚରି ନାହିଁ କି କଳି ନାହିଁ, ମାନେ ବାଗେଇକି କହିବ ଯେ ତମଠି ପଳେଇ ଆଇବ।
କିରା ବାଗେଇକିରି କହିବି?
ମାନ ନାରାୟଣ କେତେ ନାଥ ବି ଗେଲ କଥା ଏ ମା ଲୋ ମା।
ଇଏ ମା, ମୁଇଁ ମରି ଯାଉଥାଏ, ମନ ଗିଲି ଦିଥାନ୍ତି। ଏ ଧନ, ତମ ଓଉଡା ତମର ଏତେ ଭିତରେ ପଡି ଯାଉଛି, ତମେ ଏଦିକିଆ ହେଇଛ
ବଡ କିନି ଆଉ
ବଢେ କେମିତି ହଉଛି? ହଉ, ନହେଲେ ମେଡିକାଲ ମୁଇଁ ଯିବି, ତମେ ଯିବନି। ଶୁଣ ମ,
ଜୀବନରେ ପୁରା ସିରସିରିଆ ମାଇକିନା କେବେ ପାଇନି ତ।
ଇଆଡେ ମୋ ଭଳିଆ ମାଇକିନା ତ ଭୁଲିବନି ମୁଁ ସେ ଯେତେ ମାଇକିନା ପାଇଲା ପରେ।
ସତେ।
ଇଆଡେ ଶୁଣ, ତମ ଦାଢି ଦେଖିକିରି ମୋର ତ ଦାଢି ଯାଉଛି, ଆଉ ଦାଢି ଯାଉଛି।
ଓ ତୋର ଜାଣି ଯାଉଛି ଏ ମା,
ଯଦି ଚିକଣ ଚାକଣ ହେଇଛ ତାହେଲେ ଖରାରେ ଟିକେ ବୁଲି ବୁଲାକିରି ଟିକେ ମଜନା ପଡି ଯାଇଯାଉ।
ଆଉ ଚାଟିଦେବି।
ଚାଟି ଦବ, ଜାକି ଦେବି ତ ଭରସା କରିବ। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ।
ଏତେ ନିଜର ଭାବୁଛ
ନିଜର ମନେ ତମର ମୋର ତ ଗୋଟେ, ପୁଣି ନିଜର ବୋଲେ କଣ?
ମାନେ ସତେ ନା କଣ?
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ।
ନିଜର ପରା।
ସପନ ଖୋଜେ ନିଦକୁ, ସେମିତି ମୁଁ ଖୋଜେ ତୁମକୁ।
ଆଜ୍ଞା।
ବୋଲା ମୁଇଁ ନାଥ ଡାକିବି, ମୋ ଝିଅ ଡାକିବ ଭାଇ, ଏଟା କହିତାରେ ମୋର କହୁଛି ଆଜ୍ଞା।
ଶ୍ୱଶୁର ହେବେ, ବାପା ଡାକିବ, ବାପା ଡାକିବ।
ହଁ ବାପା।
ହଁ ଯେ ଶୁଣ, ତମେ ତ ୟାକୁ ବାହାଘର ଦେଲି, ଏଇଠିକି ତ କୋଉ ପଟେ ଭିକ ମାଗି ଆଇଲ ଧରିକିନି ପଇଲରି।
ହଁ।
ମୋର ବୟସ ହେଇନଥିଲା, ମୁଇଁ ଅନ୍ୟ ଆଡେ ଯୋଗାଡ଼ କରିକିରି ଯେ ତାଙ୍କର ହାରେ ବ୍ୟବସ୍ଥା ଚାଲିଯିବି ଚାଲିଥିଲା।
ହଁ। ଆଜ୍ଞା।
ଏଇ ପାଖରେ ବେଶ ଅଛି ରେ।
ବସିଛି ତା କାନ୍ଧରିକିରି ଯାଇକିରି ଏତେ ହଟହଟା କରୁଛ।
ହଟଟା ସାରେ, ଏଟା ଶାଳି ସ୍ଲିପଟଟା। ଇଏ ଯେତିକି ମତେ ସାଟିସ୍ଫାଇ କରୁଛି, ଇଏ କରିପାରୁନି ପରା।
ଯାହା ହେଲା ବାଗେଇଲେ ତାକୁ ମନେଇ ଦିଅ ଟିକେ,
ମୋର
ହଁ, ଦେଖେ ତ।
ତାକୁ ମନେଇ ଦିଅ ଏଟାକୁ ନା ଆଉ।
ଆରେ ଦୁଃଖ ତ ଜୀବନେ ମୋର,
ସେଠି କୁହନି, ମରିଯିବି ମୁଇଁ।
ସୁଖ ତ ଆସିଲେ ତୋର। ଆରେ ସବୁଦିନ ପାଇଁ ଏଇ କଥା ଥାଉ, କଥା ଥାଉ। ଆଉ ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ସୁଖ ତ ଆସିଲେ ମୋର, ଦୁଃଖ ତ ଆସିଲେ ତୋର। ସବୁଦିନ ପାଇଁ ଏ କଥା ଥାଉ, କଥା ଥାଉ।
ଏ ସମୟ ସରିଯାଉ।
ସାରେ।
ଜମାରେ ଏ ଝିଅ, ତମେ ଯିବା ଦରକାର ନି, ମୁଁ ଆଉ ଗୋଟେ ଠିକଣା କରିଦେବି। ଇଏ ଥରେ ସାରେ, ଥରେ ମଉସା, ଥରେ ବା।
ତମକୁ କହିଲି ବା ଡାକିବ ବୋଲି।
ଏ ନାନୀ, ମହୁଲି ଟିକେ ପକେଇ ଦେଇଛି ତ ଜାଣି।
କିଏ?
ନାଇଁ ନାଇଁ, ସେମିତି କରିତିନି, ନହେଲେ ପକେଇତିନି ଲୋ। ତୁ ଏଇଟା
ମୋର
ଏବେ କାଳେ ପକେଇ ଦଉଥିଲି।
ମୋ ବା ବାଛି ବାଛିକିରି ଜୟ କରିବ, ସେ ମହୁଲି ପକେଇବ, ତମେ ଖାଲି ହେଇଛି କି?
ଇଏ ଯୋଉ 6 ମାସ ହେଲାଣି ତମେ କି ହଟହଟା କରିକିରି ରୁହ କନ, ତାକୁ ଡାକିକିରି ନବ।
ହଁ,
ଯଦି କିଛି ଉଲ୍ଟା ପାଲ୍ଟା କହେ, ହିଆଡ଼େ ଯାଅ, ହିଆଡ଼େ ଯାଅ।
ତମେ କିଏ ଆଉଛ?
କନ ମାଂସ କିଲେ ଆଣିବ, ଖାଇବାକୁ ଦେଇକିନି ତଣ୍ଟିରେ ଠିଆ ହବ, ରାଣ୍ଡ ହେଲେ ପଛେ।
ମୋ ବା ସାଙ୍ଗେ ମୁଁ ଇଏ ମା, ରାଣ୍ଡ ହେଲା ଆଉ ଚିନ୍ତା ଅଛି କି? ରାଣ୍ଡି ଭତ୍ତା ଫତା ପାଇବୁ କିଆ ପାଇଁ ମତେ ବେଶୀ ରାଗ।
ହଁ, ଏ ନାତି ଆଡ଼େ ଆସ।
ଏ ନାନୀ, କୁଡଲୁ ଗାଁରେ ତ ଏଡ଼େ ବଡ଼ ଜାଗା ପାଟିଛି ମୋ ବାର ହାରା ବିକି ଭାଜିକି ଖାଇବା।
ଏ ହଁ,
ଇଆଡ଼େ ଜାଗା ଉଠେଇ ଦଉଥିବ ବୋଲେ ମୁଇଁ ବର୍ଷ ବର୍ଷ ଧରିକି ଖାଉଥିବି।
ୟାକୁ ଧରିକିରି ଏଖୁଣି ଯିବ ତ?
ଆଜ୍ଞା।
ଏ ମାଇକ୍ରୋଫୋନ ତଳେ ରଖ। ଏ କେନ୍ଦ୍ରା ତଳେ ଦେଖିବା ତମେ କେତେ ମାଇପ ମାଇପ ଯୋଉ ଜଣା ପଡିବନି କି?
ଏଇଖୁଣି ଦେଖିବ କର ଅଣ୍ଡରା ଯୋଡୁ କି ମାଇକିନା ଯୋଡୁ। ଆଉ
ଅନା ଯଦି ତମେ ହଁ ଦିଅ ପୁଅ ବାଗେଇନି ଠିଆ ହୁଅ। ରାମ ଲକ୍ଷ୍ମଣକୁ ଯେମିତି ହନୁମାନ ଧରିକିନି ବୋହି ଆଣିଥିଲା, ଯଦି ତମ ସ୍ତ୍ରୀ ଦେଖି ଦି ଜଣ ଯାକ ଏକା ବେଳେ ବୋହିକି ନବ। ହଁ।
କାଁ ଯାଉଥିଲୁ, ତତେ ଭଲ ହେଇଛି। ତୁ ଯା, ଯୁଆଡେ ବୁଲୁଛୁ ବୁଲୁଥା। ହଁ ନା, ତୁ ଯୁଆଡେ ଯାଉଛୁ ଯା, ମୋର ଆଉ ତୋର ଦରକାର ନାହିଁ। ତୁ ତ ତତେ ସେ ନେଲାନି, କୁଆଡେ ଗଲା ପକଉ ଯାଇ।
ଏ ବା ସେ ନେଲେ ନାହିଁ, ମୋର ଅଛି, ମୁଁ ଆଗରୁ ଠିକେଇ ଦେଇଛି, ସେତିକି ଛାଡ଼ିବ, ମୁଇଁ ଆଉ ଇଆଡ଼େ ଆବୁଡ଼ି।
ଓ ଅଛି ଟିକେ ହଉ, ଯା ତାହେଲେ। ହଉ, ଯ ଯ, ଶବର ଆସ ତୁରଙ୍ଗ।